देश का नाम मालूम है आपको?
ହାଏ ଫ୍ରେଣ୍ଡସ୍।
इस पुल से
ଆମ ଦେଶ ଆଗେଇଛି, ଆମ ରାଜ୍ୟ ଆଗେଇଛି, ଆମେ ଆମେରିକା ସହିତ, ଜାପାନ ସହିତ ସବୁବେଳେ ଟକ୍କର ଦଉଛନ୍ତି, ଆମେ ସମସ୍ତେ ଭାବୁଛନ୍ତି।
बीमार बच्चा होगा कैसे होगा?
କିନ୍ତୁ ଆଜି ବି କିଛି ଜାଗାରେ ସ୍କୁଲ ଯିବା ପାଇଁ ଲୋକ ଛୁଆମାନେ କେତେ ସଂଘର୍ଷ କରୁଛନ୍ତି, ତଳେ ଭିଡିଓ ଦେଖନ୍ତୁ।
20 दिन से यहाँ 50 लड़कियों लाइफ
ନଈ ନାଳ କେତେ କିଛି ପାର କରିକି ଯିବାକୁ ପଡୁଛି ତାଙ୍କୁ, କାରଣ ରାସ୍ତା ନାହିଁ ତାଙ୍କ ଗାଁରେ। ସ୍କୁଲ ଗଲା ପରେ ବି ଭଲ ପାଣି ନାହିଁ କି ରେଷ୍ଟରୁମ ଯିବା ପାଇଁ ଜାଗା ନାହିଁ, ଯାହାଫଳରେ ଛୁଆମାନେ ନିଜ ଘରକୁ ଯାଉଛନ୍ତି ରେଷ୍ଟରୁମ
के नाम पर मजाक है। है तब यहाँ नहीं जा पाते। देश का नाम मालूम है आपको?
नहीं।
इस पुल से
ଏଇଭଳିଆ କେତେକ ଜାଗା ଅଛି ନା ସ୍କୁଲରେ ଛାତ ଭଲରେ ଅଛି, ନା ସ୍କୁଲରେ ପାଣି ଅଛି, ନା ଖାଇବାକୁ ଦିଆଯାଉଛି।
ऑलरेडी बीमार बच्चा जिसको बुखार आ रहा है, वो एक नाला पार करता है जिसमें पानी यहाँ तक होगा। कैसे होगा?
ଆଉ ଆମେ ଭାବୁଛନ୍ତି ଆମ ଦେଶ ବହୁତ ଆଗେଇଛି। ହଁ, ଆଗେଇଛି ସତ, କିନ୍ତୁ କେବଳ ରେକର୍ଡ ଅନୁସାରେ।
20 दिन से यहाँ 50 लड़कियों कोई लाइफ
ନହେଲେ ଆଜି ବି ଛୁଆମାନେ ପାଠ ପଢିବା ପାଇଁ କେତେ ସଂଘର୍ଷ କରିବାକୁ ପଡୁଛି, ତଳେ ଭିଡିଓରେ ଦେଖନ୍ତୁ।
नहीं मिला।
शौचालय के नाम पर।